ଜୟ ଜଗନ୍ନାଥ, ନମସ୍କାର। ମୁଁ ରମାନାଥ କର ଆପଣମାନଙ୍କୁ ମୋର ନୀଳଚକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଓଡ଼ିଆରେ କଥାଟେ ଅଛି, ଲୋଭରୁ ପାପ ଆଉ ପାପରୁ ମୃତ୍ୟୁ। ଅର୍ଥାତ୍ ମଣିଷ ଯେତେବେଳେ ଲୋଭର ବଶବର୍ତ୍ତୀ ହେଇଯାଏ, ସେ ମୃତ୍ୟୁ ରାସ୍ତାରେ ଯିବା ପାଇଁ ପ୍ରସ୍ତୁତ ହେଇଯାଇଥାଏ। ଏଇ କଥାଟିକୁ ସିଦ୍ଧ କରିବା ପାଇଁ, ଏଇ କଥାଟିକୁ ଜଷ୍ଟିଫାଏ କରିବା ପାଇଁ ମୁଁ ସୁନ୍ଦର କାହାଣୀଟି ଆପଣମାନଙ୍କ ପାଖକୁ ନେଇ ଆସୁଛି। କାହାଣୀ ମୁତାବକ ଦୁଇ ଜଣ ଭାଇ ଥିଲେ, ବଡ଼ ଭାଇ ସାନ ଭାଇ। ବଡ଼ ଭାଇର ବ୍ୟବସାୟ ଅଛି, ସାନ ଭାଇ ଜଣେ ଦିନ ମଜୁରିଆ କାଠୁରିଆଟିଏ। ସାନ ଭାଇ ଜଙ୍ଗଲକୁ ଯାଏ, ଜଙ୍ଗଲରେ କାଠ କାଟେ, ଉପରଓଳି ସେ ଘରକୁ ଫେରେ। ତା ପରଦିନ ସେ ସକାଳୁ ବଜାରରେ କାଠକୁ ବିକ୍ରି କରେ ଏବଂ ଯାହା ପାଏ, ଯାହା ରୋଜଗାର କରେ, ସେଇଥିରେ ତାର ପରିବାର ସେ ପ୍ରତିପୋଷଣ କରେ। ବଡ଼ ଭାଇ ତ ତାର ବ୍ୟବସାୟ ଅଛି ଏବଂ ବ୍ୟବସାୟରେ ଲାଭ ଅଛି। ଲାଭ ମୁତାବକ ତାର ଯେତିକି ଉପାର୍ଜନ କରେ, ସେ ତାର ପରିବାର ପ୍ରତିପୋଷଣ କରେ। କିନ୍ତୁ ବଡ଼ ଭାଇଟି ସବୁବେଳେ ତାର ସାନ ଭାଇ ପ୍ରତି କୌଣସି ନା କୌଣସି କାରଣରୁ ସବୁବେଳେ ଈର୍ଷାନ୍ୱିତ ଥାଏ। ପାରିବାରିକ କଥା ଛାଡ଼ନ୍ତୁ। ତେବେ ଏଇ ଯେଉଁ ସାନ ଭାଇଟି ପ୍ରତିଦିନ ଯାଏ, ସିଏ ଜଙ୍ଗଲକୁ ଯାଏ। ଜଙ୍ଗଲକୁ ଗଲାବେଳକୁ ପ୍ରତିଦିନ ସକାଳୁ ଯେତେବେଳେ ବାହାରି ଯାଏ ଜଙ୍ଗଲକୁ, ତା ସ୍ତ୍ରୀ କେତେବେଳେ ଦିନରେ ଯେହେତୁ ଜଙ୍ଗଲରେ କିଛି ଖାଇବ, ସେଥିପାଇଁ ତାକୁ କେତେବେଳେ ମୁଢ଼ି, କେତେବେଳେ ରୁଟି ତ କେତେବେଳେ ପଖାଳ ଏଇଭଳି ଭାବରେ ଦେଇଥାଏ। କାଠୁରିଆଟି ଜଙ୍ଗଲରେ ପହଞ୍ଚିଲା ପରେ ବହୁତ ବଡ଼ ଜଙ୍ଗଲ, ସେଠି କେହି ବି ନଥାନ୍ତି, ଆପଣାର ଲୋକ ସେଠି କେହି ବି ନଥାନ୍ତି, ଭାଇ ବନ୍ଧୁ ସାହି ପଡ଼ିଶା କେହି ନଥାନ୍ତି। ଏଡ଼େ ବଡ଼ ଜଙ୍ଗଲ ଭିତରେ କାଠୁରିଆଟି ତାର କାଠ କାଟେ ଏବଂ କାଠ କାଟି ସାରିଲା ପରେ ଯେତେବେଳେ ଦ୍ୱିପହରେ ତାକୁ ଭୋକ ଲାଗେ, ସିଏ ଗୋଟେ ଜାଗାରେ ବସିକିରି ଖାଏ, ଯେଉଁ ଜାଗା ପାଖରେ ଗୋଟେ ସିଂହର ଷ୍ଟାଚ୍ୟୁଟେ ଥାଏ। ଯେହେତୁ ତାର ସେଠି ସାଙ୍ଗସାଥି କେହି ନଥାନ୍ତି, ତେଣୁ ସିଏ କ'ଣ କରେ, କାଠୁରିଆଟି ତାର ସ୍ତ୍ରୀ ତାକୁ ପ୍ରତିଦିନ ଯାହା ଯାହା ଦେଇଥାଏ, ସେଇଥିରୁ ପ୍ରଥମ ଅଂଶଟି ସେ ସିଂହର ମୁହଁରେ ଦେଇଥାଏ। ମୁଢ଼ି ଥିଲେ ମୁଢ଼ି, ପଖାଳ ଥିଲେ ପଖାଳ କିମ୍ବା ରୁଟି ଥିଲେ ରୁଟି, ପ୍ରଥମ ଖାଦ୍ୟଟି ସେ ସିଂହର ମୁହଁରେ ଦେଇଥାଏ। ଏମିତି କିଛି ଦିନ ବିତିଯାଏ। ଦିନେ ସେ ଷ୍ଟାଚୁ ଭିତରୁ ଗୋଟେ ଆୱାଜ ଆସିଲା, ଗୋଟେ କଥା ଆସିଲା, କଥା ଶୁଭିଲା। କାଠୁରିଆଟି ଆଶ୍ଚର୍ଯ୍ୟ ହେଇଗଲା। ସିଂହର ଷ୍ଟାଚୁ କହୁଛି, ରେ କାଠୁରିଆ, ମୁଁ ତମର ଆତିଥ୍ୟତାରେ ବହୁତ ଖୁସି, ଆଉ ସେଥିପାଇଁ ମୁଁ ତୁମକୁ କିଛି ଦେବା ପାଇଁ ଚାହେଁ। ଆସନ୍ତାକାଲି ସକାଳୁ ଆସିବ, ଘରୁ କିଛି ଅଖା ନେଇକରି ଆସିବ, ମୋର ମୁହଁଟି ଖୋଲା ଥିବ ଏବଂ ଦେଖିବ ମୋ ପେଟ ଭିତରେ ଯାହା ଅଛି ତମର ଆବଶ୍ୟକତା ଅନୁସାରେ ତମେ ନେଇଯିବ, କିନ୍ତୁ ଗୋଟିଏ କଥାରେ ଧ୍ୟାନ ଦେବ, ସାବଧାନ ରହିବ, ସୂର୍ଯ୍ୟ ଉଦୟ ହେଲା କ୍ଷଣି ମୋର ମୁହଁଟି ବନ୍ଦ ହେଇଯିବ। କାଠୁରିଆଟି ସିଂହକୁ ଧନ୍ୟବାଦ ଦେଇ ଘରକୁ ଫେରିଲା। ଘରେ ତା ସ୍ତ୍ରୀକୁ ଆଉ ସେ କିଛି ବି କହିନଥିଲା। ତା ପରଦିନ ହାତରେ ଯେଉଁ ଦୁଇ ତିନିଟା ଯାହା ବି ଅଖା ସେ ଧରିକି ଆସିଲା। ଆସିଲା ବେଳକୁ ସୂର୍ଯ୍ୟ ଉଦୟ ତ ହେଇନଥିଲା, ସିଂହର ମୁହଁ ବା ସିଂହର ପାଟିଟି ଖୋଲା ଥିଲା ଏବଂ ତା ଭିତରେ ଯାହା ଦେଖିଲା ସେ ଆଶ୍ଚର୍ଯ୍ୟ ହେଇଗଲା। ସିଂହର ପେଟ ଭିତରେ ବହୁତ ସାରା ସୁନା ଗହଣା ଅଳଙ୍କାର ଭର୍ତ୍ତି ହେଇକି ଥିଲା। ତା ଭିତରେ ଯେହେତୁ ସିଂହର ଷ୍ଟାଚୁଟି ବହୁତ ବଡ଼ ଷ୍ଟାଚୁ ଥିଲା, ତା ଭିତରେ ସେ ପ୍ରବେଶ କଲା ଏବଂ ପ୍ରବେଶ କରି ସେଇ ଦୁଇ ତିନିଟା ଅଖାରେ ଯେତିକି ଆବଶ୍ୟକ ସୁନା ଗହଣା ସେ ଭର୍ତ୍ତି କରି ବାହାରକୁ ଆସିଲା। ବାହାରକୁ ଆସିଲା ପରେ ସୂର୍ଯ୍ୟ ଉଦୟ ହେଲା ଏବଂ ସୂର୍ଯ୍ୟ ଉଦୟ ହେଲା ପରେ ସିଂହର ମୁହଁଟି ବନ୍ଦ ହେଇଗଲା। ଏତେ ସାରା ସୁନା ଗହଣା ଅଳଙ୍କାର ଘରକୁ ଧରି ଫେରିଲା ପରେ ସ୍ୱାମୀ ସ୍ତ୍ରୀ ବହୁତ ଖୁସି ହେଲେ ଏବଂ ସେଇଥିରୁ କିଛି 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 ବିକ୍ରି କରି ସେମାନେ ବହୁତ ଭଲରେ ଚଳିଲେ। କିନ୍ତୁ ଦିନ ମଜୁରିଆ କାଠୁରିଆଟି ତାର ଯେଉଁ ପ୍ରଥମ ତାର ଯେଉଁ ଜୀବିକା ଥିଲା, ସେ ଜଙ୍ଗଲକୁ କାଠ କାଟିବା ପାଇଁ ଯାଏ ପ୍ରତିଦିନ, କିନ୍ତୁ ଜଙ୍ଗଲକୁ କାଠ କାଟିବାକୁ ଯାଉଥାଏ। ୟାର ଉନ୍ନତିରେ ଦେଖି, ଅର୍ଥାତ୍ ସାନ ଭାଇର ଉନ୍ନତି ଦେଖିକିରି ବଡ଼ ଭାଇ ତ ଏମିତି ତାପରେ ବହୁତ ଈର୍ଷାନ୍ୱିତ ହେଉଥାଏ, କିନ୍ତୁ ଏବେ ତାର ଯେଉଁ ଉନ୍ନତି ଦେଖିଲା, ଏ ଉନ୍ନତି ପଛରେ କ'ଣ କାରଣ ଅଛି ସେ ଜାଣିବା ପାଇଁ ଚାହିଁଲା। ଦିନେ ସମୟ ଉଣ୍ଡି ବଡ଼ ଭାଇଟି ସାନ ଭାଇକି ପଚାରିଛି, ଛଳନା କରି ପଚାରୁଛି ଯେ ତୁ କେମିତି ଉନ୍ନତି କରୁଛୁ? ଆଉ ସାନ ଭାଇଟି ବଡ଼ ଭାଇ ପାଖରେ ସବୁ କାହାଣୀ କହିଦେଲା, କେମିତି ଭାବରେ ତାକୁ ସେ ସୁନା ଗହଣା ସବୁ ମିଳିଲା, ସେ ସବୁ କଥା କହିଦେଲା। ତା ପରଦିନ ସକାଳୁ ବଡ଼ ଭାଇଟି ସିଏ ମଧ୍ୟ ଲୋଭର ବଶବର୍ତ୍ତୀ ହେଇଗଲା। ସିଏ ବି ଚାହିଁଲା କେମିତି ଭାବରେ ସିଏ କିଛି ସୁନା ଗହଣା ପାଇବ। ସେଥିପାଇଁ ସିଏ କ'ଣ କଲା, ସାନ ଭାଇର ଯେଉଁ ଯେଉଁ ପ୍ରାକ୍ଟିସ୍ ଥିଲା ସିଏ ମଧ୍ୟ ସେଠି ପହଞ୍ଚିକିରି ଜଙ୍ଗଲରେ ସିଏ ମଧ୍ୟ ସେଇ ପ୍ରାକ୍ଟିସ୍ କଲା। ଅର୍ଥାତ୍ କାଠ କାଟିଲା ଏବଂ ସିଂହର ମୁହଁରେ କେତେବେଳେ ରୁଟି, କେତେବେଳେ ମୁଢ଼ି, କେତେବେଳେ ପଖାଳ ସିଏ ଦେଲା। ଏମିତି କିଛି ଦିନ ଗଲା ପରେ ଦିନେ ସିଂହର ଷ୍ଟାଚୁ ଭିତରୁ ଗୋଟେ ଆୱାଜ ଆସିଲା, ଗୋଟେ ଶବ୍ଦ ଆସିଲା, କଥାଟେ ଶୁଭିଲା। ସିଂହ କହୁଛି ଯେ କାଠୁରିଆ, ତମର ଆତିଥ୍ୟତାରେ ମୁଁ ବହୁତ ଖୁସି ଅଛି। ତମେ କାଲି ଆସନ୍ତା ସକାଳୁ ଆସିବ। ସକାଳୁ ଆସିଲା ବେଳକୁ ମୋର ମୁହଁଟି ଖୋଲା ଥିବ। ତମେ ସାଥିରେ କିଛି ବୁରା ଧରିକି ବା କିଛି ଅଖା ଧରିକିରି କିଛି ଆସିଥିବ। ମୋ ପେଟ ଭିତରେ ଯାହା ଯାହା ଥିବ ସେଗୁଡ଼ାକ ସବୁ ତମେ ନେଇଯିବ। ଏଇଟା ହେଉଛି ତମ ପାଇଁ ମୋର ଉପହାର। କିନ୍ତୁ ସାବଧାନ ରହିବ, ସୂର୍ଯ୍ୟ ଉଦୟ ହେଇଗଲେ ମୋର ମୁହଁଟା ବନ୍ଦ ହେଇଯିବ, ମୋର ପାଟିଟା ବନ୍ଦ ହେଇଯିବ। କାଠୁରିଆ ବଡ଼ ଭାଇ ଯିଏ କାଠୁରିଆ, ସେ ସିଂହକୁ ଧନ୍ୟବାଦ ଦେଇ ଘରକୁ ଫେରିଲା। ତାକୁ ରାତିରେ ଆଉ ନିଦ ନଥିଲା। ଅଖା ସବୁ ରେଡ଼ି କରି ରଖିଥିଲା। ସକାଳୁ ହେଲା, ବଡ଼ି ଭୋରରୁ ସେ ଯାଇକି ଜଙ୍ଗଲରେ ପହଞ୍ଚିଲା ଏବଂ ସିଂହର କହିବା ମୁତାବକ ସେ ସିଂହର ପାଟି ଖୋଲା ଥିଲା ଏବଂ ଦେଖିଲା ତା ଭିତରେ ଯାହା ଯାହା ସବୁ ଅଛି, ତାର ମୁଣ୍ଡ ବିଲକୁଲ ଖରାପ ହେଇଗଲା। ଏତେ ଲୋଭ, ତା ଭିତରେ ଏତେ ଜିନିଷ ଥିଲା, ଏତେ ସୁନା ଅଳଙ୍କାର ଗହଣା ଥିଲା, ଦେଖିକି ତାର ମୁଣ୍ଡ ଖରାପ ହେଇଗଲା। ତା ଭିତରେ ପ୍ରବେଶ କଲା। ଭିତରେ ପ୍ରବେଶ କରିକିରି ସିଏ ସେ ସୁନା ଗହଣା ଅଳଙ୍କାର ସବୁ ଯେତେ ସିଏ ଅଖା ନେଇଥିଲା ମନ ଭରି ସବୁ ଭର୍ତ୍ତି କଲା। ତାର କେତେ ଆବଶ୍ୟକତା ତାକୁ ଆଉ ତାର ଧ୍ୟାନ ନଥିଲା। ତାର ଇଚ୍ଛା ଏ ପେଟ ଭିତରେ, ସିଂହର ପେଟ ଭିତରେ ଯାହା ଯାହା ଯେତିକି ସବୁ ଅଛି ଏହା ସବୁ ଭର୍ତ୍ତି କରି ସେ ଘରକୁ ନେଇଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଏତିକି ବେଳକୁ ସୂର୍ଯ୍ୟ ଉଦୟ ହେଲା ଏବଂ ସୂର୍ଯ୍ୟ ଉଦୟ ହେଲା କ୍ଷଣି ସିଂହର ପାଟି ବନ୍ଦ ହେଇଗଲା ଏବଂ ସବୁଦିନ ପାଇଁ ସିଂହର ପେଟ ଭିତରେ ସେ ଯେଉଁ ବଡ଼ ଭାଇ କାଠୁରିଆ ଜଣକ ରହିଗଲା ଏବଂ ସେ ମରିଗଲା। ବନ୍ଧୁଗଣ, ଏଇ କାହାଣୀରୁ ଆମେ ଏତିକି ଜାଣିଲୁ, ବଡ଼ ଭାଇ କାଠୁରିଆ ଜଣକ ଲୋଭର ବଶବର୍ତ୍ତୀ ହେଲେ। ସେ ତାଙ୍କର ଆବଶ୍ୟକତା ଅନୁସାରେ ଯାହା ଯଦି ନେଇପାରିଥାନ୍ତେ ଠିକ୍ ଥାନ୍ତା, ମାତ୍ର ଆବଶ୍ୟକତା ଠାରୁ ଅଧିକ ସେ ଆଶା କଲେ। ତେଣୁ ଲୋଭ ତାଙ୍କର ସୃଷ୍ଟି ହେଲା ଏବଂ ଲୋଭ ତାକୁ ସବୁଦିନ ପାଇଁ ମୃତ୍ୟୁର ରାସ୍ତା ଦେଖାଇଦେଲା। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।